ଚଳିତ ବର୍ଷ 33rd, 33ତମ ବ୍ୟାଚ୍ ପରୀକ୍ଷା ଦେଇଥିଲେ 363 ଜଣ, ସମସ୍ତେ ଉତ୍ତୀର୍ଣ୍ଣ କରିଛନ୍ତି। ଆଉ ଏ ମଧ୍ୟ ଆମର ରେଜଲ୍ଟ ଚାଲିଛି, ବହୁତ ଭଲ କରିଛନ୍ତି ବହୁତ ପିଲା। ଏବଂ ବର୍ତ୍ତମାନ ଯାହା ମିଳିଛି ରେଜଲ୍ଟ, ଆମର ଦୁଇ ଜଣ ଛାତ୍ରଛାତ୍ରୀ ଅର୍ପିତ ଆଚାର୍ଯ୍ୟ ଏବଂ ଆଶୁତୋଷ ସେଠୀ, ସେମାନେ 582, 97% ରଖିଛନ୍ତି। ଅନେକ ଛାତ୍ରଛାତ୍ରୀ A1 ରହିବେ ବୋଲି ଆଶା ରଖୁଛୁ।
ମୁଁ ବହୁତ ଖୁସି ଅଛି ଏ ମାର୍କ। ଦିନକୁ ମୁଁ ଅତି କମରେ 7-8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ମୋର ଇଂରାଜୀ ବିଷୟରେ ଟିକେ କଷ୍ଟ ହେଇଥିବାରୁ ମୁଁ ସେଇଟାରେ ଅଧିକ ଧ୍ୟାନ ଦେଉଥିଲି। ଶ୍ରେୟ ଦେବି, ଯାହାଦ୍ୱାରା କି ମୁଁ ଏଇ ସ୍ଥାନ ପ୍ରାପ୍ତି କରିପାରିଛି। ଏହା ସହ ଏଇ ବିଦ୍ୟାଳୟର ଗୁରୁଜୀ ଗୁରୁମା, ଯେଉଁମାନଙ୍କ ପଢ଼ା ଶୈଳୀ ଯୋଗୁଁ ମୁଁ ଏଇ ସ୍ଥାନ। ଘରେ ମୋ ମାମା ସବୁଦିନ ମୁଁ ଯେଉଁ ପାଠ ପଢ଼ିଥାଏ, ସେଇଟାରେ ମୋତେ ପଚାରିଥାନ୍ତି, କେତିକି ରିଭିଜନ ସରିଲା, କେତିକି, ସେଟା ସବୁ ମୋତେ ବୁଝିଥାନ୍ତି। ଏବଂ ମୁଁ ଡେଲି ଗୋଟିଏ ଟେଷ୍ଟ ଦେଇଥାଏ, ଯାହାଫଳରେ ମୋ ପାଠଟାକୁ ରିଭିଜନ କରିବାରେ ମନ ଭୁଲେ ନାହିଁ। ପାଠପଢ଼ା ଶୈଳୀ ବିଦ୍ୟାଳୟରେ ପ୍ରଥମେ ଯେଉଁ ପାଠ
ମୋର 582 ମାର୍କ ଅଛି, 97% ଅଛି। ଆଉ ମୁଁ ସେଥିପାଇଁ ବହୁତ ଖୁସି ଅଛି। ରିଜଲ୍ଟ ପାଇଁ ଉତ୍କଣ୍ଠା ଥିଲା, ତା ଅନୁସାରେ ଫଳ ବି ମିଳିଛି।
କେତେ ଘଣ୍ଟା ପରିଶ୍ରମ କରୁଥିଲେ? ପରିଶ୍ରମର ସଫଳତାର ଶ୍ରେୟ କାହାକୁ?
ମୁଁ ଦିନକୁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି। ନିଜେ ତ ପରିଶ୍ରମ କରୁଥିଲି, ତା ସହିତ ଗୁରୁଜୀ ଗୁରୁମା ମଧ୍ୟ ବହୁତ ପରିଶ୍ରମ କରୁଥିଲେ। ବାପା ମାଆଙ୍କର ଆଶୀର୍ବାଦ ଥିଲା ଏବଂ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଥିବା ଯୋଗୁଁ ଏହି